ମୋ ଧନଟା, ତୁ ଭାବୁଛୁ ନା ଯେ ତୋ ବଡ ମା ବହୁତ ଖରାପ? ମାର ମତେ, ମାର ମାର।
ନାଇଁ ବଡ଼ ମା, ବଡ଼ମାନଙ୍କ ଉପରେ ହାତ ଉଠେଇବା ପାପ ହେଇଥାଏ। ଆଉ ତମେ ତ କିଛି ଭୁଲ କରିନ, ତମେ ମାନେ ତ ମତେ ବହୁତ ଭଲ ପାଉଛ।
ଠିକ କହିଛୁ ମୋ ରାଜକୁମାରୀ। ମୁଁ ତତେ କେତେ କାମ କରଉଛି ନା, କାରଣ ମୁଁ ଚାହୁଁଛି ତୁ କିଛି ଶିଖିପାରିବୁ। ଆରେ, ନ କରିବାକୁ ଚାହୁଁଛୁ ଯଦି ମତେ କହିଦେ, ମୁଁ ତତେ କାମ ବତେଇବିନି।
ନାଇଁ ନାଇଁ ବଡ଼ ମା, ତମେ ଯାହା କହିବ ମୁଁ ସେ ସବୁ କରିବି।
ତାହେଲେ ଗୋଟେ କାମ କର, ଏଇ ଅଳ୍ପ କିଛି ସଉଦାଟା ନେଇ ଆସେ ଦୋକାନରୁ।
ଆରେ, ଏତେ ଗୁଡ଼ା ଜିନିଷ ହେଲାଣି, ବହୁତ ଭାରି ହବ, ଏକୁଟିଆ କେମିତି ଆଣିବ ସିଏ?
ଆରେ, ତମେ ଯୋଉ ଏତେ ବଡ ବୋଝ ହେଇଛ ଆମ ସମସ୍ତଙ୍କ ଉପରେ, ଆମେ ଉଠଉଛୁ ନା, ଠିକ ସେମିତି ଇଏ ବି ଉଠେଇବ ନିଜର ବୋଝ।
ଚୁପ୍ କର, କିଛି ବି ଜିନିଷ ଆଣିପାରିବନି ମୋ ସନ୍ତୋଷୀ।
ଠିକ ଅଛି, ମୁଁ ନେଇ ଆସିବି।
ନାଇଁ ନାଇଁ ବଡ଼ ମା, ମୁଁ ସବୁ ଜିନିଷ ନେଇ ଆସିବି। କିଛି କଥା ନାହିଁ ଜେଜେମା, ଏବେ ଘର କାମ ଶିଖିବା ବି ତ ଜରୁରୀ ନା। ଟଙ୍କା ଦିଅ ବଡ଼ ମା।
ହଁ ହଁ।
ଆରେ ମା ସନ୍ତୋଷୀ।
ହଁ କାକା।
ବହୁତ ଗୁଡ଼ାଏ ଜିନିଷ ଅଛି, ଏକୁଟିଆ କେମିତି ନେଇକି ଯିବୁ?
କାକା, ଏତେ ବର୍ଷ ହେଲାଣି ମୁଁ ଏମିତି ହିଁ ଜିନିଷ ନେଇକି ଯାଉଛି, ଆଉ ତମେ ସବୁବେଳେ ଏମିତି କହୁଛ। ହେଲେ ଘରେ ଠିକ ଠାକ ଭାବରେ ମୁଁ ହିଁ ଜିନିଷ ପହଞ୍ଚଉଛି କି ନାହିଁ?
ହଁ ହଁ, ଜାଣିଛି, 10 ବର୍ଷ ହେଲାଣି ତ ଦେଖୁଛି, ଆଉ ଚିନ୍ତା ବି ତ ଲାଗୁଛି ନା। ସାବଧାନରେ ନେଇକି ଯିବୁ।
ଖାଲି ବସ୍ତା କାଲି ଦେବି।
ହଁ, ଯେତେବେଳେ ଇଚ୍ଛା ଆଣିଦବୁ।
କ୍ଷମା କରିବେ ଭାଇ।
ହାଏ ହାଏ!
ବଡ ମା।
ଅରେ, ତୋ ଆଖିରେ କଣ କଣ୍ଟା ମଡା ହେଇଛି କି, ଦେଖାଯାଉନି ତତେ? ଆଚ୍ଛା ଶୁଣ, ମୋ ଖୋସାର ପିନ୍ ଦେଖିଛୁ କି?
ନାଇଁ, ମୁଁ ଦେଖିନି।
ଯା, କାମ କର। କେହି ବି ମୋ ପିନ୍ ଦେଖିନାହାନ୍ତି, କେହି ଦେଖିନାହାନ୍ତି, କେହି ବି ଦେଖିପାରିଲେନି। ଆଉ ଏଠି ରହିଯାନି ତ? ହଁ।
ଆରେ, କଣ ହେଲା? ମୋ ଭାଗର ଗାଳି ତମେ ପୁଣି କାହାକୁ ଦଉଛ?
ଆରେ, ତମର ତ ଜୀବନ ସାରା ମୋଠୁ ଗାଳି ଶୁଣିବାର ଅଛି। ସିଆଡେ ବରଯାତ୍ରୀ ଘରୁ ବାହାରି ଆସିଲେଣି, ଆଉ ମୋ ଖୋସାର ପିନ୍ଟା ମିଳୁନାହିଁ। ଓହ, ଯେମିତି ଭାବିଥିଲି ସେମିତି ସଜେଇ ହେବି କେମିତି? କୋଉଠି? ଏଠି ତ ନାହିଁ। ସନ୍ତୋଷୀ କୁଆଡେ ମରିଗଲା, ଆସିଲାନି ଏପର୍ଯ୍ୟନ୍ତ। କେତେ କାମ ପଡି ରହିଛି।
ତାକୁ ତ ତମେ ଜିନିଷ ଆଣିବାକୁ ପଠେଇଛ, ମାସ ସାରାର ଲିଷ୍ଟ ଦେଇଛ, ଆସିବାକୁ ତ ସମୟ ଲାଗିବ ନା।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।